ନମସ୍କାର, ନିନୁସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ଚାଲନ୍ତୁ ଏହାକୁ ବନାଇବା ଷ୍ଟାର୍ଟ କରିବା। ଏବେ ମାଛ ଝୋଳ। ଏଠି ଅଧା କିଲୋ ମାଛ ନେଇଯାଇଛି, ତାକୁ ଭଲ ଭାବେ ଧୋଇକି ରଖିଦେବା। ଦହି ନେଇଯିବା ଅଧା କପ୍, ପିଆଜ ଦୁଇଟିକୁ ଏପରି ଛୋଟ ଛୋଟ କରି କାଟି ନେଇଯିବା, କଞ୍ଚା ଲଙ୍କା ଦୁଇଟି, ଟମାଟୋ ଦୁଇଟିକୁ କାଟି କରି ନେବା, ଅଦା ରସୁଣ ପେଷ୍ଟ 1 ଟି ସ୍ପୁନ୍, କସ୍ତୁରୀ ମେଥି 5ରୁ 6 ଚାମଚ ତେଲ ଏଠି ନେଇଯିବା, ଲୁଣ ନେଇଯିବା ସ୍ୱାଦ ଅନୁସାରେ, ଲଙ୍କା ପାଉଡ଼ର 1 ଟି ସ୍ପୁନ୍, ହଳଦୀ ପାଉଡ଼ର 1 ଟି ସ୍ପୁନ୍, ଗରମ ମସଲା ପାଉଡ଼ର 1 ଟି ସ୍ପୁନ୍, ଅଧା ଟି ସ୍ପୁନ୍ ସୋରିଷ, ଅଧା ଟି ସ୍ପୁନ୍ ଜିରା, ଧନିଆ ପାଉଡ଼ର 1 ଟି ସ୍ପୁନ୍। ଚାଲନ୍ତୁ ଏସବୁକୁ ନେଇକି ବନାଇବା ମାଛ ଝୋଳ। ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ କରିବା ପାଇଁ ଏଠି ଗୋଟେ ଅଧା ଟି ସ୍ପୁନ୍ ଲୁଣ, ଅଧା ଟି ସ୍ପୁନ୍ ହଳଦୀ ପାଉଡ଼ର, ଅଧା ଟି ସ୍ପୁନ୍ ଲଙ୍କା ପାଉଡ଼ର, ଅଧା ଟି ସ୍ପୁନ୍ ଗରମ ମସଲା ପାଉଡ଼ର ଦେଇକରି ଏହାକୁ ଏଥିରେ ଆଉ ଅଳ୍ପ ଟିକେ ଅଧା ଟି ସ୍ପୁନ୍ ତେଲ ଦେଇଦେବା। ଏହାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମିଶାଇ ସାରିଲିଣି। ଏହାକୁ ମ୍ୟାରିନେଟ୍ ହେବା ପାଇଁ 15 ମିନିଟ୍ ପାଇଁ ରଖିନେବା। ରଖିଥିବା କଞ୍ଚା ଲଙ୍କା, ଟମାଟୋ ଆଉ ପିଆଜର ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏହାର ପେଷ୍ଟ ମୁଁ ଏଠି ବନେଇ ନେଇଛି, ଏହାକୁ ସାଇଡ଼୍ କରିନେବା। ବର୍ତ୍ତମାନ ନେକ୍ସଟ ପ୍ରୋସେସକୁ ଯିବା। ଏଠି ଗ୍ୟାସ୍ ଉପରେ ଗୋଟେ କଢ଼େଇ ରଖିଦେଇଛି ଗରମ ହେବା ପାଇଁ। କଢ଼େଇ ଆମର ଗରମ ହେଇସାରିଲାଣି। ବର୍ତ୍ତମାନ ସେଥିରେ 3ରୁ 4 ଚାମଚ ତେଲ ଦେଇଦେବା। ତେଲକୁ ଗରମ ହେବା ପାଇଁ ଦେବା। ତେଲ ଆମର ଏଠି ଗରମ ହେଇସାରିଲାଣି। ସେଥିରେ ରଖିଥିବା ମ୍ୟାରିନେଟ୍ କରିକି ରଖିଥିବା ମାଛ ଗୁଡ଼ିକୁ ଦେଇଦେବା। ଦେଖନ୍ତୁ, ମୁଁ ଏଠି ସବୁତକ ମାଛକୁ ଏକା ସାଙ୍ଗରେ ଦେଇଦେଇଛି ଫ୍ରାଏ ହେବା ପାଇଁ। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା ଗୋଟିଏ ସାଇଡ଼କୁ। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଆମର ମାଛ ଗୁଡ଼ିକ ଫ୍ରାଏ ହେଇସାରିଲାଣି। ଓଲଟାଇ ଦେବା ଆଉ ଗୋଟେ ସାଇଡ଼୍ ଫ୍ରାଏ କରିବା ପାଇଁ। ଦେଖନ୍ତୁ, ଏହାକୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଆର ସାଇଡ଼୍ଟା ମଧ୍ୟ ଫ୍ରାଏ ହେଇସାରିଲାଣି। ଏହାକୁ ଟିକେ ଓଲଟାଇ ଦେବା। ବର୍ତ୍ତମାନ ଚାଲନ୍ତୁ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ମୁଁ ବର୍ତ୍ତମାନ ସେହି କଡ଼େଇ ନେଇଯାଇଛି, ସେଥିରେ ଅଳ୍ପ ଟିକେ ତେଲ ଅଛି। ସେଥିରେ ଆଉ 3 ଚାମଚ ତେଲକୁ ଆଡ଼୍ କରିନେବା। ଏହାକୁ କିଛି ସମୟ ଗରମ ହେବା ପାଇଁ ଦେବା। ତେଲ ଆମର ଏଠି ଗରମ ହେଇସାରିଲାଣି। ବର୍ତ୍ତମାନ ସେଥିରେ ଜିରା ଅଧା ଚାମଚ, ସୋରିଷ ଅଧା ଚାମଚକୁ ଆଡ଼୍ କରିନେବା। ଏହାକୁ କିଛି ସମୟ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଏଠି ଆମର ଜିରା ସୋରିଷ ଭଲ ଭାବରେ ଫୁଟି ସାରିଲାଣି। ସେଥିରେ 1 ଚାମଚ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିନେବା। ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ଫ୍ରାଏ କରିନେବା, ଯେପରିକି ଅଦା ରସୁଣର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଏହାକୁ ଏପରି ଚଲାଇକି ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଆମର ଅଦା ରସୁଣ ଭଲ ଭାବରେ କଷି ହେଇସାରିଲାଣି। ବର୍ତ୍ତମାନ ସେଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଗରମ ମସଲା ପାଉଡ଼ର, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ରକୁ ଆଡ଼୍ କରିନେବା। ଏହାକୁ ଆଉ କିଛି ସମୟ ପାଇଁ କଷି ନେବା। ଦେଖନ୍ତୁ, ଏଠି ଆମର ମସଲା ଭଲ ଭାବରେ କଷି ହେଇସାରିଲାଣି। ବର୍ତ୍ତମାନ ସେଥିରେ ରଖିଥିବା ଟମାଟୋ ପିଆଜର ପେଷ୍ଟକୁ ଆଡ଼୍ କରିନେବା। ପେଷ୍ଟକୁ ଆଡ଼୍ କଲା ପରେ ଏହାକୁ ଭଲ ଭାବରେ ମିଶାଇବା। ବର୍ତ୍ତମାନ ଟମାଟୋ ପିଆଜକୁ କୁକ୍ କରିବା ପାଇଁ ଏହାକୁ ଗୋଟିଏ ଢାଙ୍କୁଣୀ ଘୋଡ଼ାଇ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ କିଛି ସମୟ ପାଇଁ କୁକ୍ କରିନେବା।
ପରେ ଦେଖନ୍ତୁ, ଘୋଡ଼ଣୀକୁ ବାହାର କରିନେବା। ଦେଖନ୍ତୁ, ପିଆଜ ଟମାଟୋ ଆମର ଭଲ ଭାବରେ କୁକ୍ ହେଇସାରିଲାଣି। ଏହାକୁ ଆଉ ଟିକେ ମିକ୍ସ କରିନେବା। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଏଠି ମାଛ ଭାଜିବା ଆଗରୁ ମଧ୍ୟ ଆମେ ଲୁଣ ଦେଇଛନ୍ତି, ସେଥିପାଇଁ ଦେଖିକରି ଲୁଣ ଦେବେ। ମୁଁ ଏଠି ଆଉ 1 ଚାମଚ ଲୁଣ ଆଡ଼୍ କରିସାରିଲି। ଏହାକୁ ଭଲ ଭାବରେ ଆଉ କିଛି ସମୟ ପାଇଁ କଷି ନେବା। ଦେଖନ୍ତୁ, ଏହା ଆମର ଭଲ ଭାବରେ କଷି ହେଇସାରିଲାଣି।
ବର୍ତ୍ତମାନ ସେଥିରେ ଅଳ୍ପ ଅଳ୍ପ କରି ପାଣି ଦେବା। ଏଠି ଫାର୍ଷ୍ଟ 2ରୁ 3 ଚାମଚ ପାଣିକୁ ଦେବା। ଏହାକୁ ଭଲ ଭାବରେ ମିଶାଇବା। ବର୍ତ୍ତମାନ ସେଥିରେ ରଖିଥିବା ହାଫ୍ କପ୍ ଦହିକୁ ଆଡ଼୍ କରିନେବା। ମନେ ରଖନ୍ତୁ, ଦହି ଆଡ଼୍ କଲାବେଳେ ଗ୍ୟାସ୍ର ଫ୍ଲେମ୍ ଲୋରେ ହିଁ ରଖିବେ, ନହେଲେ ଦହି ଆମର ଫାଟି ଯାଇପାରେ। ଦହିକୁ ଆଡ଼୍ କଲା ପରେ ଏହାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ସେଥିରେ ଯେତିକି ଗ୍ରେଭି ଦରକାର ତା ଅନୁସାରେ ପାଣି ଆଡ଼୍ କରିନେବା। ପାଣିକୁ ଆଡ଼୍ କଲା ପରେ ଏହାକୁ ଫୁଟିବା ପାଇଁ ଘୋଡ଼ାଇ। ଦେଖନ୍ତୁ, ଗ୍ରେଭି ଆମର ଭଲ ଭାବରେ ଫୁଟି ସାରିଲାଣି। ବର୍ତ୍ତମାନ ସେଥିରେ ରଖିଥିବା ମାଛ ପିସ୍ ଗୁଡ଼ିକୁ ଆଡ଼୍ କରିନେବା। ଟିକେ ମିଶାଇ ନେବା। ବର୍ତ୍ତମାନ ତାକୁ କୁକ୍ ହେବା ପାଇଁ 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼ାଇକି କୁକ୍ କରିବା। କୁକ୍ ହେଇସାରିଲାଣି, ଘୋଡ଼ଣୀକୁ ବାହାର କରିନେବା। ବର୍ତ୍ତମାନ ସେଥିରେ ରଖିଥିବା କସ୍ତୁରୀ ମେଥିକୁ ଆଡ଼୍ କରିନେବା। ଟିକେ ମିଶାଇ ନେବା। ବର୍ତ୍ତମାନ ତାକୁ ଆଉ 10 ମିନିଟ୍ ଲୋ ମିଡ଼ିୟମରେ କୁକ୍ କରିବା। ଆଉ 10 ମିନିଟ୍ ହେଇସାରିଲାଣି, ଘୋଡ଼ଣୀକୁ ବାହାର କରିନେବା। ଦେଖନ୍ତୁ, ମାଛ ଝୋଳ ଆମର ଭଲ ଭାବରେ କୁକ୍ ହେଇସାରିଲାଣି। ଫ୍ଲେମ୍କୁ ଅଫ୍ କରିଦେବା। ଆମର ମାଛ ଝୋଳ ହେଇସାରିଲାଣି। ଚାଲନ୍ତୁ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏହାକୁ ଗୋଟିଏ ପ୍ଲେଟ୍କୁ ମୁଁ ବାହାର କରିନେଇଛି। ଦେଖନ୍ତୁ, ଏହା ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ହେଇଥାଏ। ଏହାକୁ ଥରେ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ଆମର ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗକୁ ଆସୁଥିବା ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରନ୍ତୁ। ରହୁଛି, ନମସ୍କାର।